ଭୟଙ୍କର ବିଷଧର ସାପ ସହିତ ଖେଳ କେତେ ଯେ ଭୟଙ୍କର ହୋଇପାରେ, ତାର ପୁଣି ଏକ ନଜିର ଦେଖିବାକୁ ମିଳିଛି। ଡିଜେର ଧୁନ୍ରେ ବିଷାକ୍ତ ସାପକୁ ନଚାଇବା ମହଙ୍ଗା ପଡ଼ିଛି। ସାପର ଚୋଟରେ ସାପୁଆ କେଳା ମୃତ୍ୟୁବରଣ କରିଛି। ବିହାର ଖଗଡ଼ିଆ ଅଞ୍ଚଳରେ ଏହି ଖବର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କେମିତି ଜଣେ ସାପୁଆ କେଳାକୁ ସାପ ନଚେଇବା ମହଙ୍ଗା ପଡ଼ିଛି, ତାହା ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସାପୁଆ କେଳା ଜଣକ ସାପଟିକୁ ଡିଜେର ଧୁନ୍ରେ ନଚାଉଥିଲେ। ସାପ ଖେଳ ଦେଖାଉ ଦେଖାଉ ହଠାତ୍ ସାପଟି ଉତ୍ତ୍ୟକ୍ତ ହୋଇଯାଇଥିଲା ଏବଂ ସାପୁଆ କେଳାର ଉପରକୁ ଚଢ଼ିଯାଇ ପିଠିକୁ ଚୋଟ ମାରିଥିଲା, ଯାହାଦ୍ୱାରା ସାପୁଆ କେଳାର ମୃତ୍ୟୁ ହୋଇଛି। ପୁରା ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚା କରାଯାଉଛି। ଏ ଘଟଣାଟି ହେଉଛି ବେଲଦୋର ଅଞ୍ଚଳର ପନସଲାଓ ଗାଁରେ ଘଟିଯାଇଛି। ଗାଁରେ ଏକ ପର୍ବ ଚାଲିଥିଲା। ପ୍ରତିମା ବିସର୍ଜନ କରିବା ପାଇଁ କୋଶି ଘାଟକୁ ସମସ୍ତେ ଯାଉଥିଲେ। ଠିକ୍ ଏହି ସମୟରେ ଗାଁର ଶିମ୍ବୁ ସିଂ ଏକ ଭୟଙ୍କର ବିଷଧର ସାପ ସହିତ ମୂର୍ତ୍ତି ବିସର୍ଜନରେ ସାମିଲ ହୋଇଯାଇଥିଲେ ଏବଂ ସାପର ଖେଳ ଦେଖାଇବାକୁ ଲାଗିଥିଲେ। ଶମ୍ଭୁ ସିଂ ଯେବେ ସାପର ଖେଳ ଦେଖାଉଥିଲେ, ସେଠି ଉପସ୍ଥିତ ଥିବା ଲୋକେ ତାଳି ମାରିବା ଆରମ୍ଭ କରିଦେଇଥିଲେ। ଲୋକଙ୍କ ଭିତରେ ଉତ୍ସାହ ସ୍ପଷ୍ଟ ବାରି ହୋଇପଡୁଥିଲା। କିନ୍ତୁ କିଏ ଜାଣିଥିଲା ଏପରି ଏକ ଅଘଟଣ ଘଟିଯିବ? ହଠାତ୍ ସାପଟି ଶମ୍ଭୁ ଉପରକୁ ଚଢ଼ିଯାଉଛି ଏବଂ ପିଠିକୁ ଚୋଟ ମାରିବା ଆରମ୍ଭ କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶମ୍ଭୁ ଡିଜେର ଧୁନ୍ରେ ନାଚି ଚାଲିଥିଲା। ଅଧଘଣ୍ଟା ପର୍ଯ୍ୟନ୍ତ ସାପର ଖେଳ ଦେଖାଇ ଚାଲିଥିଲା। କିନ୍ତୁ ଆଉ ଶେଷରେ ଶମ୍ଭୁର ଠିଆ ହେବା ପାଇଁ ସମର୍ଥ ନଥିଲା ଏବଂ ହଠାତ୍ ତଳେ ପଡ଼ିଯାଇଥିଲା ଶମ୍ଭୁ। ମୂର୍ତ୍ତି ବିସର୍ଜନର ଉତ୍ସାହ ଏକ ପ୍ରକାର ଦୁଃଖରେ ବଦଳି ଯାଇଥିଲା। ଘଟଣାସ୍ଥଳରେ ହଇଚଇ ସୃଷ୍ଟି ହୋଇଗଲା। ସମସ୍ତେ ହୋଇଗଲେ ଭୟଭୀତ। କେହି କିଛି ବୁଝିପାରିଲେନି ହଠାତ୍ କ'ଣ ହେଲା ଶମ୍ଭୁର। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଶମ୍ଭୁକୁ ବେଲଦର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ଶମ୍ଭୁକୁ ମୃତ ଘୋଷଣା କରିଛନ୍ତି। ଶମ୍ଭୁର ମୃତ୍ୟୁ ଖବର ଶୁଣିବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଗଲା। ପରିବାରବର୍ଗଙ୍କର କାନ୍ଦି କାନ୍ଦି ଅବସ୍ଥା ପୁରାପୁରି ବେହାଲ। ପରିଜନଙ୍କର କହିବା ଅନୁସାରେ ଶମ୍ଭୁ ସାପ ଧରିବାରେ ଧୁରନ୍ଧର। ଯେତେ ବିଷଧର ସାପ ହେଲେ ମଧ୍ୟ ଶମ୍ଭୁ ସମସ୍ତଙ୍କୁ ନିଜର ବଶ କରିପାରୁଥିଲା।